ହୋଲି ଏବଂ ଧୁମଧାମରେ ସାରା ରାଜ୍ୟରେ ହୋଲି ପର୍ବକୁ ପାଳନ କରାଯାଉଛି। ବିଭିନ୍ନ ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କେତେ ଉତ୍ସାହର ସହ ଏହି ଭାଇଚାରାର ପର୍ବକୁ ପାଳନ କରୁଛନ୍ତି ସମସ୍ତେ। ଟିକେ ସତର୍କ ମଧ୍ୟ ଅଛନ୍ତି, କାରଣ କରୋନା ଭାଇରସର ଆତଙ୍କ ସମସ୍ତଙ୍କ ଭିତରେ ରହିଛି। ସୁରକ୍ଷିତ ଭାବରେ ସମସ୍ତେ ହର୍ବାଲ ରଙ୍ଗରେ ହୋଲି ଖେଳୁଛନ୍ତି, ନିଜେ ସଚେତନ ହେଉଛନ୍ତି ଏବଂ ଏହି ହୋଲିର ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। କିଭଳି ରହିଛି ବ୍ରହ୍ମପୁର ଚିତ୍ର, ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା। କିଭଳି ରହିଛି ହୋଲିର ସେଲିବ୍ରେସନ ବ୍ରହ୍ମପୁରରେ?
ନିଶ୍ଚିତ ଏଲିନା, ମୁଁ ହୋଲିର ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ। ଆଉ ଏହା ସହିତ ମୁଁ କହି ରଖେ, ରେଶମ ସହର ବ୍ରହ୍ମପୁରରେ ଗତ ବର୍ଷ ପରି କିନ୍ତୁ ଚଳିତ ବର୍ଷ ହୋଲି ଖେଳ ଖେଳାଯାଉ ନାହିଁ, କାରଣ ଯେ କରୋନା ଭାଇରସର ଆତଙ୍କ ସମସ୍ତଙ୍କୁ ଗ୍ରାସ କରୁଛି। ଏଣୁ ପଲ୍ଲୀରୁ ସହର ପର୍ଯ୍ୟନ୍ତ ଯେଉଁ ଗୀତ ଗୁଞ୍ଜରିତ ହେବା କଥା ଆଜିର ଦିନରେ, ହୋଲିରେ ହୋଲି ରଙ୍ଗ ରଙ୍ଗେଲି, ସେ ଗୀତ ଆଉ ଶୁଭୁନି। ତଥାପି ଆମେ ଦେଖୁଛେ ଯେ ବିଭିନ୍ନ ଛକରେ କିଛି ବରିଷ୍ଠ ନାଗରିକମାନେ ଏକାଠି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି କିଛି ଛୋଟ ଛୋଟ ପିଲାମାନେ ଯୋଡ଼ି ହୋଇଛନ୍ତି। ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ରଙ୍ଗର ପର୍ବ ହୋଲିକୁ ପାଳନ କରୁଛନ୍ତି, କାରଣ ବର୍ଷକୁ ଥରେ ଆସିଥାଏ, ସମସ୍ତଙ୍କର ଅପେକ୍ଷା ରହିଥାଏ ଏଇ ପର୍ବ କେତେବେଳେ ଆସିବ। ସମସ୍ତେ ବିଭିନ୍ନ ରଙ୍ଗରେ ରଙ୍ଗୀନ ହୋଇଯିବେ, ବିଭିନ୍ନ ରଙ୍ଗରେ ଅନ୍ୟମାନଙ୍କୁ ରଙ୍ଗୀନ କରାଇଦେବେ। ତ ତାଙ୍କ ମୁହଁରୁ ଆମେ ଶୁଣିବା ଯେ ସମସ୍ତେ ଏତେ ଆନନ୍ଦ ଉଲ୍ଲାସର ସହିତ ଖେଳୁଛନ୍ତି, ଆନନ୍ଦ ଉଲ୍ଲାସର ସହିତ ନିଜକୁ ହଜେଇ ଦେଇଛନ୍ତି। କଣ କହିବେ ଆଜ୍ଞା?
ଆଜି ଗୋଟେ ପବିତ୍ର ଦିବସ, ହୋଲି ଦିବସ। ଆଉ ହୋଲି ଆମର ଓଡ଼ିଆମାନଙ୍କର, ସାରା ଭାରତରେ ଏଇଟା ଗୋଟେ ପବିତ୍ର ଉତ୍ସବ। ଏଇଟା ପ୍ରକୃତ ଯେ ହୋଲିକା ଦହନ। ପ୍ରହ୍ଲାଦକୁ ଯେତେବେଳେ ମାରିବା ପାଇଁ ତାର ପିଉସୀ ନାନୀ ହୋଲିକାକୁ ଡାକିଥିଲେ, ସିଏ ଅଗ୍ନିଠୁ ବର ପାଇଥିଲେ ଅଗ୍ନି ଜଳିବେନି ବୋଲି। ପ୍ରହ୍ଲାଦକୁ ମାରିବା ପାଇଁ କୋଳରେ ଧରିକି ନିଜେ ଅଗ୍ନିରେ ବସିଥିଲେ, କିନ୍ତୁ ଯେହେତୁ ମନ୍ଦ ବୁଦ୍ଧିରେ ସିଏ କଲା, ସେ ନିଜେ ପଡ଼ିଗଲା, କିନ୍ତୁ ପ୍ରହ୍ଲାଦ ବଞ୍ଚିଗଲା।
ପୁରାଣ ବର୍ଣ୍ଣିତ ଗୋଟେ ଅଛି, କିନ୍ତୁ ଆମେ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଖେଳୁଛୁ। ସମସ୍ତେ ଚାହୁଁ ଯେ ସମସ୍ତଙ୍କ ଜୀବନରେ ସବୁବେଳେ ଏ ପ୍ରକାର ସପ୍ତରଙ୍ଗ ଆସୁ, ଅର୍ଥାତ୍ ଯୋଉ ରଙ୍ଗୀନ ଯୋଉ ଇନ୍ଦ୍ରଧନୁ କଥା ଆମେ ଯଦି କହିବା, ସମସ୍ତେ ଏମିତି ସପ୍ତରଙ୍ଗରେ ସମସ୍ତେ ରଙ୍ଗାୟିତ ହୋଇ ଉଠନ୍ତୁ।
ଇଏ ଫାଲ୍ଗୁନ ମାସର ପୂର୍ଣ୍ଣିମା ବାସି ଦିନ ହୋଲି ପର୍ବ ପାଳନ କରାଯାଏ। ଆମର ଏଇ ଚଣ୍ଡୀ ମନ୍ଦିର ପାଖରେ ଆମେ ହସ ଖୁସିରେ ବରିଷ୍ଠ ନାଗରିକମାନେ ପାଳନ କରୁଅଛୁ।
ବରିଷ୍ଠ ନାଗରିକ ମାନେ ପାଳନ କରୁଛନ୍ତି। କଣ କହିବେ ଆଜ୍ଞା?
ଆମର ଏଇଟା ଗୋଟେ ଆନନ୍ଦର ଦିନ, ସେଥିପାଇଁ ଆମେ ସମସ୍ତେ ଆନନ୍ଦିତ ହେବା।
ଆଚ୍ଛା, ଯୋଉ କରୋନା ଭାଇରସ ପାଇଁ ଆମେ ଦେଖୁଛୁ ରେଶମ ସହର ବ୍ରହ୍ମପୁରରେ ଗତ ବର୍ଷ ଯୋଉ ପ୍ରକାର ହୋଲିର ମାହୋଲ ଦେଖାଦେଇଥିଲା, ଚଳିତ ବର୍ଷ ଦେଖାଯାଉନି। କାଁ ଭାଁ ଖେଳୁଛନ୍ତି। ଯେମିତି ଆପଣମାନେ ସବୁ ବରିଷ୍ଠ ନାଗରିକ ବୋଧେ ବୁଝି ସାରିଛନ୍ତି ଯେ ପ୍ରକୃତରେ କରୋନା ଭାଇରସ କଣ, କେମିତି ସେଇଟା ସଂକ୍ରମିତ ହୁଏ। ଆପଣ ଯେହେତୁ ବୁଝି ସାରିଛନ୍ତି, ଏଥିପାଇଁ ଆପଣମାନେ ଆସିଛନ୍ତି ହୋଲି ଖେଳିବାକୁ। ଅନେକ ଲୋକ ଯୋଉମାନେ ବୁଝି ପାରୁନାହାନ୍ତି, ସେମାନେ ହୋଲିରୁ ନିଜକୁ ଦୂରେଇ ନେଇଛନ୍ତି।
ସରକାର ଯେଉଁ ପ୍ରକାର ଭୟ କରୁଛନ୍ତି, କିନ୍ତୁ ସେ ପ୍ରକାର ଭୟ ନାହିଁ।
କେବଳ ସରକାର ଭୟ କରୁନି, ସରକାର ସତର୍କତା ରହିବା ପାଇଁ କହୁଛନ୍ତି। ତ ବିଭିନ୍ନ ସୋସିଆଲ ମିଡିଆରେ ଯୋଉ ପ୍ରକାର ବୁଲୁଛି ତାକୁ ନେଇ ଲୋକ
ଆମର ତ ବୟସ ଗଲାଣି, କରୋନା ଏଠି ନାହିଁ। ଆମେ
କଣ ବାପା, କେତେ ଖୁସି?
ଖୁସି।
ବହୁତ ଖୁସି, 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 ଖୁସି। ଏଲିନା, ସମସ୍ତେ
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ବ୍ରହ୍ମପୁର ଚିତ୍ର ଦେଖୁଥିଲେ, ଯେଉଁଭଳି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମକୁ ସୂଚନା ଦେଉଥିଲେ ଯେ ଗତ ବର୍ଷ ଅପେକ୍ଷା ହୋଲିର ଉତ୍ସାହରେ କିଛିଟା ଭଟ୍ଟା ପଡ଼ିଛି ନିଶ୍ଚିତ, କାରଣ କରୋନାର ଭୟ ସମସ୍ତଙ୍କୁ ଘାରିଛି। କିନ୍ତୁ ତା ସତ୍ତ୍ୱେ କିଛି ଲୋକ ବଡ଼ ଧୁମଧାମର ସହିତ ହୋଲି ପାଳନ କରୁଛନ୍ତି, ହର୍ବାଲ ରଙ୍ଗ ବ୍ୟବହାର କରୁଛନ୍ତି, ନିଜେ ସୁରକ୍ଷିତ ରହି ଏହି ଭାଇଚାରାର ପର୍ବକୁ ସମସ୍ତେ ଉତ୍ସାହର ସହିତ ପାଳନ କରୁଛନ୍ତି।